ଥିଲା ପୂର୍ବ କେଇ ବର୍ଷ ତଳେ, ତାର 30-40 ବର୍ଷ ପରେ ବର୍ତ୍ତମାନ ସେ ଜାଗା କମର୍ସିଆଲ ଜାଗା ହେଇଯାଇଛି। ତ ସେମାନଙ୍କ ପାଇଁ ଯାତ୍ରା ଅନୁଷ୍ଠାନରେ କୌଣସି ଗୋଟେ ଅବଦାନ ରହୁନି କି ତାଙ୍କ ପାଇଁ ଗୋଟେ ସମବେଦନା ରହୁନି କି ଯାତ୍ରା ମାଲିକ ସଂଘ କିମ୍ବା କଳାକାର ସଂଘ ତରଫରୁ ସେମାନଙ୍କ ପରିବାରକୁ କାହିଁ ଏତେଟା ଅଣଦେଖା କରାଯାଉଛି, ସେ ବାବଦରେ କିଛି କହିଲେ ଭଲ ହେବ।
ସେମାନେ ତ ପ୍ରଥମେ ତାଙ୍କ ବିଷୟରେ କହିବା ପାଇଁ ତ ଆମ ପାଇଁ ଭାଷା ନାହିଁ। ମାନେ ସେମାନେ ତ ସବୁ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି। ଯାଉ ସେମାନେ ମାନେ ସେ ଯା କରିଦେଇଥିଲେ ବୋଲି ସେ ସଂସ୍ଥାଟା ଆଜି ବର୍ତ୍ତମାନ ଆମେ ମାନେ ଏଇ ଜିନିଷରେ ଆମେ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛୁ। ତେଣୁ ସେମାନଙ୍କ କଥା କହିବାକୁ ଅତ୍ୟୁକ୍ତ ହେବନି। ବାକି ମାନେ ସେମାନଙ୍କ ପରିବାର କି ପ୍ରତିପୋଷଣ ହେଇପାରୁନି କ'ଣ ସେଇଟା, ଏଇଟା ତ ଗୋଟେ ପ୍ରାଇଭେଟ୍ ସଂସ୍ଥା। ତେଣୁକରି ମାଲିକମାନେ ସେତେବେଳେ ଗୋଟେ ପ୍ରକାର ଥିଲେ, ଏବେ ଆସିକି ବିଜନେସ୍ ମୋଡ଼ରେ ରହିଲେଣି। ତେଣୁ ସିଆଡ଼କୁ ସେ ଧ୍ୟାନ ନ ଦେଇକି ତାଙ୍କ ବିଜନେସ୍ ବେପାର କେମିତି କ'ଣ ହେବ, ଆଉ ସେମାନେ ନିଜ ସେ ଉଦ୍ଦେଶ୍ୟରେ ଅଛନ୍ତି। ତ ଏପଟେ ଯଦି ସରକାର ଯଦି କିଛି ସାହାଯ୍ୟ କରନ୍ତା ତାହେଲେ କିଛି ହେଇପାରନ୍ତା।
ହେଇପାରନ୍ତା।
ମାଲିକମାନେ ଚାହିଁଲେ କିଛି ହେଇପାରିବ ନାହିଁ।
କିଛି ଦର୍ଶକମାନଙ୍କ ସହିତ ଆମେ କଥା ହେଇଥିଲୁ, ସେମାନଙ୍କ ତରଫରୁ ଯାହା ଶୁଣିଥିଲୁ, ସେମାନେ ଗୋଟେ କଥା ପ୍ରସ୍ତାବ ଦେଇଥିଲେ ଯେ ଯଦି କିଛି ସେମାନଙ୍କ ପାଇଁ ଆର୍ଥିକ ହଉ କିମ୍ବା ଫିଜିକାଲି କିଛି ସହଯୋଗ ଯଦି କରି ନ ହେଉଛି, ତାହେଲେ ଯଦି ଯାତ୍ରାରେ ଯେତେବେଳେ ଷ୍ଟାର୍ଟିଂ ହେଉଛି, ୱାର୍ଣ୍ଣିଂ ପଡ଼ୁଛି, ତ ସେମାନଙ୍କୁ ନେଇକିରି ଗୋଟେ ଆଳାପ କରିହେବ, ଯାହା ପାଇଁ ସେମାନେ ଓଡ଼ିଶାର ଯେଉଁ ନୂଆ ପିଢ଼ି, ନୂଆ ଦର୍ଶକ ଅଛନ୍ତି, ସେମାନଙ୍କ ମନ ଭିତରୁ ଲିଭି ଯାଉଛନ୍ତି। ଆଗାମୀ ଦର୍ଶକମାନେ ଜାଣିପାରିବେନି ଯାତ୍ରା ପାଇଁ ଅବଦାନ କାହାର ଥିଲା।
କାହାର ଥିଲା।
ତ ସେମାନଙ୍କୁ ଷ୍ଟେଜ୍ ଉପରେ ତାଙ୍କର କିଛି ଝଲକ, ତାଙ୍କର ନକଲ ଝଲକ କିଛି କରିବାର ଅଛି, ବା ଗୀତ ମାଧ୍ୟମରେ ହଉ କିମ୍ବା ଆକ୍ଟିଂ ମାଧ୍ୟମରେ ଗୋଟେ ଯେତେବେଳେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ତା ପୂର୍ବରୁ ଗୋଟେ ୱାର୍ଣ୍ଣିଂ ଆସିବା କଥା କୁହାଯାଇଥିଲା। କଳାକାର ହିସାବରେ ଆପଣଙ୍କୁ ମୁଁ ଗୋଟେ ଦର୍ଶକ ହିସାବରେ
ନିଶ୍ଚୟ ସେଇ କଥାଟା ସ୍ୱାଗତ ଯୋଗ୍ୟ। ଫିର୍ ବି ଆମେ ତ କିଛି କରିପାରିବୁ ନା। ଏଇ ଗୋଟେ ଜିନିଷ କ'ଣ ମୁଖ୍ୟ, ଯଦି ସଂଘ ଠିକ୍ ରହିବ, ଯଦି ମାଲିକମାନଙ୍କର ସଂଘ ଏକଜୁଟ ରହିବ କି କଳାକାରମାନଙ୍କର ସଂଘ ଏକଜୁଟ ରହିବ, ଆଉ ମାଲିକ ସଂଘ କଳାକାର ସଂଘ ଏକଜୁଟ ରହିଲେ ତାହେଲେ ଗୋଟେ ନିଷ୍ପତ୍ତି ନିଆଯାଇପାରିବ। ମାଲିକ ନା ମାଲିକ ସଂଘ ଠିକ୍ ହେଇପାରୁଛି ନା କଳାକାର ସଂଘ ଠିକ୍ ହେଇପାରୁଛି। ସେମାନେ ଆଜି ତାର ମାଲିକ ଗୋଟେ ସଂଘ କଲେ, ପୁଣି ନେକ୍ସଟ ଗୋଟେ ନୂଆ ପାର୍ଟି ବାହାରିଲା, ସେମାନେ ଯେଉଁ ସଂଘର କଳାକାର ନେଇକି ତାଙ୍କର ଗୋଟେ ତାଙ୍କ ନିଜ ସଂସ୍ଥା ବଞ୍ଚିବା ପାଇଁ ଗୋଟେ ବଡ଼ ପାର୍ଟି ବାହାରିଲା, ବଡ଼ ପଇସା ବଢ଼େଇକି ନେଇଗଲା। ଯିଏ କଳାକାର ଏଠି ସଂଘ ହେଇଠି ଥିଲେ ତାଙ୍କର ଯେତେବେଳେ ପଇସା ଅଧିକା ପଡ଼ିଲା, ସେ ଅନୁଷ୍ଠାନ ସେ ପଳେଇଲା। ତେଣୁ ଏ ପ୍ରତି ଆଉ ଧ୍ୟାନ ଦିଆଯାଉନି। ତେଣୁ ଯଦି ଗୋଟିଏ ସେଇ କଳାକାର ସଂଘ ମାଲିକ ସଂଘ ନିଷ୍ପତ୍ତି ଏକ ହୁଏ, ତାହେଲେ କିଛିଟା ଗୋଟେ ସେଇ କଥାର ଅନ୍ତ ଘଟିକି କ'ଣ ଗୋଟେ ଆଲୋଚନା ହେଇକି ପର୍ଯ୍ୟାଲୋଚନା ମାଧ୍ୟମରେ ସମାଧାନ ହେଇପାରିବ, ନହେଲେ କିଛି ହେଇପାରିବ ନାହିଁ।
ମୁନୁ ଭାଇ ଆଉ ଏଇ ଯୋଉ ନିରାକାର ଭାଇ ଆଉ ମୁନୁ ଅପା, ମାନୁ ଅପା, ଇଏ ପାରିବାରିକ ସମ୍ପର୍କ ରିଲେସନ କେମିତି କଣ ସମ୍ଭବ ହେଲା?
ମାନୁ ଅପା,
ଏଇଟା ଲଭ୍ ଥିଲା କି?
ଲଭ୍ ତ ଆରେଞ୍ଜ ହୁଏ, ଯାତ୍ରା ପାଟ ତ ସବୁ ସେଇଆ। ଆଉ ଏଇ ଅନୁଷ୍ଠାନରେ ଲଭ୍ ହେଲା ଗୋଟେ ବର୍ଷ, ବାକି ଏଇ ଅନୁଷ୍ଠାନ ହିଁ ମ୍ୟାରେଜ ହେଲା, ଯାତ୍ରା ଇନ୍ଦ୍ରଭବନ।
କେବେ କୋଉଠି କୋଉ ଅନୁଷ୍ଠାନ? ନିରାକାର ଭାଇ ପ୍ରଥମ ଭଲ ପାଇଥିଲେ ନା?
ସେମିତି କାଁ ଦି ଜଣଙ୍କ ତରଫରୁ।
ଏଇ ଆଟ୍ରାକ୍ସନ କେମିତି ଆରମ୍ଭ ହେଲା?
ଆଟ୍ରାକ୍ସନ କ'ଣ ସେମିତି
ଲୁଚେଇଲେ କଣ ହବ?
ନା, ଲୁଚିବାର କିଛି ନାହିଁ ସାର୍, ତାର ସେମିତି କିଛି ଭାଷା ନାହିଁ। ଦର୍ଶକମାନଙ୍କୁ କହିବା ସେମିତି କିଛି ଭାଷା ନଥାଏ। ଆଟ୍ରାକ୍ସନ କିଛି ମାନେ
କିଛି ଲାଇନ୍ ସାଟେଲାଇଟରେ ଥାଉ।
ନା, ସେମିତି ତ କିଛି ଭାଷା ନାହିଁ, ଆଉ କ'ଣ।
ତ ଓଠ ତ ନିହାତି ଖୋଲିଥିବ ନା, ଯିଏ ଜଣକୁ ଜଣକୁ କହିଥିବ କଥା।
ନା, ସେଇଟା ଦି ଜଣ ଆସ୍ତେ ଆସ୍ତେ ଆସ୍ତେ
ଦି ଜଣ ଭିତରେ ଥିଲା ସେଟା।
ଚେଷ୍ଟା ଆଗେ କିଏ କରିଥିଲେ, ନିରାକାର ଭାଇ?
ନା, ଦି ଜଣ।
ସେମିତି କିଛି
ଏଇଟା ଅସମ୍ଭବ ଜିନିଷ।
ଦି ଜଣ ସେମିତି।
ଜଣେ ଚେଷ୍ଟା କଲେ ହେଇଯିବ କି?
ଜଣେ ଚେଷ୍ଟା
ମନେକର ମୋର ଇଚ୍ଛା ନଥିବ, ସେ ଚେଷ୍ଟା କରୁଥିବ, କ'ଣ ହବ? ଦି ଜଣଙ୍କ ମନରେ ସେ କହିଲେ ଯେ ସେଇଟା ଠିକ୍ ହବ, ମୁଁ ଭାବିଲି ମନେ ମନେ ଠିକ୍ ହବ।
ମୁନି ଦିଦି କଣ ଜଲ୍ଦି ବୁଝିଗଲେ?
ନା, 2 ବର୍ଷ ପରେ।
ସେ 2 ବର୍ଷ ପରେ ବୁଝିଲା।
ନିରାକାର ଭାଇ 2 ବର୍ଷ ପର୍ଯ୍ୟନ୍ତ ଆଣ୍ଠୁ
ହଁ, ଆଣ୍ଠୁ।
କଥାଟା ଫ୍ୟାମିଲି ପର୍ଯ୍ୟନ୍ତ ସହଜରେ ପହଞ୍ଚିଗଲା ନା କଣ ଡିଫିକଲ୍ଟ ହେଇଗଲା?
ନା, ସହଜରେ ପହଞ୍ଚି ନଥିଲା, ତାକୁ ପହଞ୍ଚିବାକୁ ପଡ଼ିଲା। ଆଉ ଆମ କଳାକାର ଭାଇମାନଙ୍କ ତରଫରୁ ଫ୍ୟାମିଲି ମାଧ୍ୟମରେ।
ପହଞ୍ଚିବାକୁ କଥା କୁହନ୍ତି, ଯଦି ପରମିସନ ଟିକେ ଦିଅନ୍ତେ, ଯଦି ଘର ଲୋକ ନିରାକାର ଭାଇଙ୍କର ଡାଇରେକ୍ଟ ମନା କରିଦେଇଥାନ୍ତେ ମୁନୁ ଅପା ସହିତ କିଛି ରିଲେସନ ନ ରହୁ ବୋଲି?
ମାନେ ମନା କରିଥାନ୍ତେ ନ କରିଥାନ୍ତେ ସେଟା ତ ଅଲଗା କଥା, ଆମର ରାଜି ତ ହେଇଗଲେ, ତାର କ'ଣ ହେଇଥାନ୍ତା? ଯଦି ମନା କାହିଁକି କରିବେ, ବୟସ ତ ହେଲାଣି ଆଉ।
ନିରାକାର ଭାଇଙ୍କୁ କୌଣସି ଝିଅ କେବେ ତାଙ୍କ ତରଫରୁ ପ୍ରପୋଜ କରିନାହାନ୍ତି? କଲେଜ ଲାଇଫ୍ ସରିଛି।
ସେଇଟା ମୋତେ ଖାଲି କଲେଜ ନୁହଁ, ଆମ ଗାଁରେ ବି। ଗାଁରେ ବି ଆଜି ପର୍ଯ୍ୟନ୍ତ ପ୍ରଶ୍ନ, ସମସ୍ତଙ୍କ ଝିଅମାନଙ୍କ ପ୍ରଶ୍ନ, ମାନେ ମୋ କ୍ଲାସମେଟ୍ ଯେତିକି ବି କ୍ଲାସ୍, ବଡ଼ ଭଉଣୀ ସାନ ଭଉଣୀ, ଯେ କେମିତି ଯାତ୍ରାକୁ ଗଲା, ଯେ ତ ଝିଅ ଛୁଆଙ୍କ କଥା ହୁଏନି, ଆମ ଯେ ଭଉଣୀମାନଙ୍କ ସହିତ ବି କଥା ହୁଏନି, କଲେଜକୁ ଗଲେ ସ୍କୁଲ କ୍ୟାରିୟର ଝିଅମାନଙ୍କ ସହିତ କଥା ହୁଏନି, ଯାତ୍ରା ଯାଉଛି ଝିଅ ପିଲାଙ୍କ ସହିତ ନାଚୁଛି, କେମିତି ଡ୍ୟାନ୍ସ କରୁଛି, ଡାଇଲଗ୍ କରୁଛି, ସମସ୍ତେ ଆଶ୍ଚର୍ଯ୍ୟ, ଏପର୍ଯ୍ୟନ୍ତ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କାହା ସାଙ୍ଗରେ କଥା ପଦ ହୁଏନି, କେମିତି କ'ଣ କରୁଛି ସେଠି। ସେ ଲାଇନ୍ ଅଲଗା, ଏ ଲାଇନ୍ ଅଲଗା।
2 ବର୍ଷ ଭଲ ପାଇଲା ଭିତରେ ସେ କୋଉଦିନ ମୋତେ ଡ୍ୟୁଟି ଟାଇମ୍ରେ କଥା ହୁଅନ୍ତିନି ମୋ ସହିତ, ଯେତିକି ଫୋନ୍ରେ। ଆଉ ସେ ଆଗର 15 ଦିନ ଖଣ୍ଡେ ଥିଲା କଥାବାର୍ତ୍ତା ହେଲେ, ନହେଲେ ସେ 2 ବର୍ଷ ଭିତରେ କେବେ ପାଖରେ ବି କଥା ହୁଅନ୍ତିନି, ଯାହା ଫୋନ୍ରେ କଥା ହୁଅନ୍ତି।
ଧନ୍ୟବାଦ।
ଏତେ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ମୋର ଯାତ୍ରା କ୍ୟାରିୟର ହେଲା 7 ବର୍ଷ।
7 ବର୍ଷ ଭିତରେ ସବୁଠୁ ବଡ଼ ଦୁଃଖ କ'ଣ?
ବଡ଼ ଦୁଃଖ ଏମିତି ଯେ ମୋ ଭାଇ ବାହାଘର ହେଇଥିଲା, ମୁଁ ଯାଇପାରିନଥିଲି, ସେଥିରେ ମୁଁ ବହୁତ କାନ୍ଦିଥିଲି। ସେଥିଲାଗି ମୁଁ ସେଇଟା ଦୁଃଖ ରହିଯାଇଛି, ଗୋଟେ ବୋଲି ଭାଇ, ମୁଁ ଯାଇପାରିଲିନି।
ବଡ଼ ସୁଖ?
ସୁଖଟା ତ ମୁଁ ତ ମ୍ୟାରେଜ୍ କଲା ପରେ ବହୁତ ସୁଖରେ ଅଛି। ଆଉ
ଆମେ ଆଶା କରୁଛୁ ଡାଇରେକ୍ଟ ନିରାକାର ଭାଇ ନାଁ କହିଦେବେ ଯେ ବଡ଼ ସୁଖ ନିରାକାର ଭାଇ।
ଠିକ ସେ।
ମୁଁ
ତା ମତଲବ ହିଁ ସେଇଆ, କଥାର ସେନ୍ସଟା ସେଇଆ।
ଗୋଟେ କଥା, ଦି ଜଣଙ୍କୁ ଗୋଟେ ପ୍ରଶ୍ନ, ନିରାକାର ଭାଇ ଏବଂ ମୁନୁ ବାପାଙ୍କୁ ଦି ଜଣ ଗୋଟେ ପ୍ରଶ୍ନ।
ମାନୁ।
କ୍ୟାରିୟର ପାଇଁ ତ ବହୁତ କିଛି ପ୍ଲାଟଫର୍ମ ଥିଲା, ଲୋକ କଳା ଗୋଟେ ଯାତ୍ରା କଳା କାହିଁକି ବାଛିଲେ ଆପଣ?
ଲୋକକଳା ଏଇଥିପାଇଁ ବାଛିଲି ଯେ ମୁଁ ମୋ କଥା କହୁଛି, ମୁଁ ତ ଆଗରୁ school career, college career drama ଗାଁରେ ବି କରୁଥିଲି। ତାପରେ ବି ମୋର ଟିକେ ଗଭର୍ଣ୍ଣମେଣ୍ଟ ଜବ୍, ଆର୍ମି କି ପୋଲିସ ଟିକେ ଭାରି ୱିକନେସ୍ ଥିଲା। ଆଜିକା ଡେଟ୍ରେ ବି ମନ ବି ଅଛି ସିଆଡ଼କୁ, ତ ବି ବହୁତ ଚେଷ୍ଟା କରୁଛି, କୌଣସି ମାଧ୍ୟମରେ ହେଇପାରୁନାହିଁ। ତାପରେ ମୁଁ ଦେଖିଲି ଯଦି ନହେଲା, ଏ ଲାଇନ୍ଟା ତ ଅଛି ମୋ ପାଇଁ, ଦେଖିବା ଟ୍ରାଏ କରିବା, ଯଦି ହେଲା ହେଲା, ନହେଲେ ନାହିଁ ତ ଅଛି ଅଛି ଆଉ।
ମୁନୁ ବାପା, ଯାତ୍ରା କାହିଁକି ଆସିଲେ?
ମୁଁ ଏମିତି ମୁଁ ଫାଷ୍ଟ ଭୁବନେଶ୍ୱରରେ ଜବ୍ କରୁଥିଲି ମାର୍କେଟିଂ ଲାଇନ୍ରେ। ଏମିତି ମୋର ପିଇସି ଝିଅ ଯାତ୍ରା ପାର୍ଟିରେ ଟିକିଲି ସାଗର ବୋଲି ସବୁ ଜାଣିଥିବେ, ଭଉଣୀ ଭେଣେଇ ସବୁ ପିଇସି ଝିଅ। ଏମିତି ମୁଁ ଦେଖିବାକୁ ଆସେ ପ୍ରାୟ ଟାଇମ୍। ମୋର ବି ବହୁତ ଇଚ୍ଛା ହେଲା ଯେ ମୁଁ ବି ଏମିତି ହିରୋଇନ୍ ହେବି କି ମୋତେ ଲୋକମାନେ ଦେଖିବେ ସବୁ। ମୋର ସେଇ ଇଚ୍ଛାଟା ହେଲା, ମୁଁ ଯେହେତୁ ମୁଁ ଘରେ ଲୁଚିକି ପଳେଇ ଆସେ।
ଗୋଟେ ଝିଅ ଘରୁ ଆସିବା, ଗୋଟେ ଯାତ୍ରା ଆସିବା, ଯାତ୍ରା ଗୋଟେ ଥିଲା ଗୋଟେ ଟାଇମ୍ରେ ଯାତ୍ରାକୁ ଗୋଟେ ଅଲଗା ଦୃଷ୍ଟିଭଙ୍ଗୀରେ ଦେଖାଯାଉଥିଲା। ବର୍ତ୍ତମାନ ଯାତ୍ରା ଗୋଟେ କ୍ୟାରିୟର ଗୋଟେ ବଡ଼, ମାନେ ଗୋଟେ ବଡ଼ ହେଇଗଲାଣି। ମାନେ କହିବାକୁ ଗଲେ କଳାକାରଙ୍କ ଭାଷାରେ ଜଣେ ଆର୍ଟିଷ୍ଟ ମୋତେ କହିଥିଲେ ଯେ ଖାଦ୍ୟ, ବାସଗୃହ, ବସ୍ତ୍ର ଏ ତିନିଟା ମୌଳିକ ଜିନିଷ, କିନ୍ତୁ ଆମ ପାଇଁ ଚାରିଟା ମୌଳିକ ଜିନିଷ। ଶେଷରେ କହିଥିଲେ ମନୋରଞ୍ଜନ ଗୋଟେ ମୌଳିକ ଜିନିଷ। ଏ ଗୋଟେ ମନୋରଞ୍ଜନ ବି ଗୋଟେ ମୌଳିକ ଜିନିଷରେ ଗଲାଣି। କିନ୍ତୁ ଯେତେବେଳେ ଆପଣ ପାରିବାରିକ ବନ୍ଧନରୁ ବାହାରିକି ଆସିଲେ, ଯେବେ ଆସିଲେ ଯାତ୍ରା ଷ୍ଟେଜକୁ, ସେ ଦିନଟା ଆପଣଙ୍କ ପାଇଁ କ'ଣ ଥିଲା, ସେ ଫିଲିଙ୍ଗସଟା?
ସେ ଫିଲିଙ୍ଗସ୍ ତ ମୁଁ ଯେଉଁ ପଳେଇ ଆସିଲି କାହାକୁ ନ ଜଣେଇକି, ମୋ ସହିତ ବି 6 ମାସ ଯାକେ କେହି ବି କଥା ହେଲେନି ଠିକ୍ସେ। ବହୁତ ଏମିତି ମାଇଣ୍ଡ ଡିଷ୍ଟର୍ବ ରହିଲା। ଜାଣିଥିଲି ଠିକ୍ ହେଇଯିବ ଆସ୍ତେ ଆସ୍ତେ। ଏପର୍ଯ୍ୟନ୍ତ ବି ମନା କରୁଛନ୍ତି ଯେ ଯାତ୍ରା ପାର୍ଟିରେ ତୁ ରହନି।
କେନ୍ଦ୍ରାପଡ଼ା ମାଟିଟା ସେଇଭଳିଆ, ଘରେ ଘରେ କଳାକାର, କିନ୍ତୁ କଳାକୁ ଗଲେ ଟାଣିବାକୁ ପଡ଼ିବ।
ହଁ।
ଏଇଟା ହେଉଛି କଥା।
ମୋ ବାପା ବି ଜଣେ କଳାକାର ଥିଲେ, ସେ ବି ଯାତ୍ରା ପାର୍ଟିରେ ଥିଲେ, ଛାଡ଼ି ସାରିଲେଣି ଏବେ। ତାପରେ ମୁଁ
ସିଏ ଏଇଥିପାଇଁ ରାଜି ହେଇନଥିବେ, ଯେହେତୁ ସେ ଜାଣିଛନ୍ତି ଯେ କଳାକାରଙ୍କ କଷ୍ଟଟା କ'ଣ।
କଷ୍ଟଟା।
ଏଠି 4 ଦିନ, ସେଠି 4 ଦିନ, ଆଙ୍କ ଘରେ ରହିବା, ତାଙ୍କ ଘରେ ରହିବା।
ଝିଅମାନଙ୍କୁ ବାପା ମା ବେଶୀ ଭଲ ପାଆନ୍ତି, କେମିତି ଚଳିବ ଘରେ ବାହାରେ।
ତ ସେଇଥିପାଇଁ ସେ ରାଜି ହେଇନଥିବେ ଆଉ।
କାହିଁକିନା ଗୋଟେ ପୁଅ ଯଦି ବାହାରକୁ ଯାଉଛି, ବହୁତ କିଛି କଥା ଭାବି ଦଉଛି, ସେଇ ତୁଳନାରେ ଗୋଟେ ଝିଅ ଯଦି ଯିବ କେମିତି ଗୋଟେ ଅସମ୍ଭବ।
ପୁଅ ଗୋଟେ ଆସିବା ବାହାରକୁ ଆଉ ଝିଅ ଗୋଟେ ଆସିବା ନିହାତି ଟିକେ।
ହଁ, ନିରାକାର ଭାଇ ଆଉ ମୁନୁ ବାପା ଦି ଜଣ ଭିତରୁ ଫାଷ୍ଟ ଯାତ୍ରା ଦିନ କିଏ ଆସିଥିଲେ?
ମୁଁ ଆସିଥିଲି।
ଆପଣ ଆସିଥିଲେ।
ମୋ ଯାତ୍ରା କ୍ୟାରିୟର 14-15 ବର୍ଷ ହେଇଗଲାଣି।
ଏତେ ଦିନ ଯାତ୍ରା କ୍ୟାରିୟର ଭିତରେ କିଛି ମାଇଣ୍ଡରେ ଅଫସୋସ ନାହିଁ ମନ ଭିତରେ, ଚରିତ୍ରକୁ ନେଇ କିମ୍ବା ଷ୍ଟାଫକୁ ନେଇ କିମ୍ବା କାହା ବ୍ୟବହାରକୁ ନେଇ?
ଚରିତ୍ରକୁ ନେଇକି ଅଫସୋସ।
ଚରିତ୍ର ନେଇ ଅଫସୋସ ଅଛି, ରାଇଟର ଡାଇରେକ୍ଟର ବୁଝିନାହାନ୍ତି।
ହଁ।
ସେଇଟା ହେଉଛି ଗୋଟେ ବଡ଼ ଅଫସୋସ।
ରାଇଟର, ଡାଇରେକ୍ଟର, ମାଲିକ ବୁଝିବା।
ଭାଇ, ଏତେ ଦିନ 7 ବର୍ଷ, 7 ବର୍ଷ ଯାତ୍ରା କ୍ୟାରିୟର ଭିତରେ
15 ବର୍ଷ ତାଙ୍କର।
15 ବର୍ଷ ହେଇଗଲା।
ମୋର 7।
ମୋର 15 ବର୍ଷ।
15 ବର୍ଷ ହେଇଗଲା। 15 ବର୍ଷ ଯାତ୍ରା କ୍ୟାରିୟର ଭିତରେ ସବୁଠୁ ଆପଣଙ୍କର ହିଟ୍ ନାଟକ ଯୋଉଟା ପରିଚୟ ଦେଲା, ନିରାକାର ବାବୁ ଗୋଟେ କଳାକାର ଭାବରେ ପରିଚୟ ଦେଲା, କୋଉ ଅନୁଷ୍ଠାନ ଆଉ କୋଉ ନାଟକଟେ ଥିଲା?
ସେଇଟା ବିଶ୍ୱରଙ୍ଗ ମହଲ, ଖରାପ ଝିଅର ଗପ।
ଖରାପ ଝିଅର ଗପ। ବୋଧେ ଗୌର ଭାଇ ଥିଲେ ଆପଣଙ୍କ ସହିତ?
ହଁ, ପ୍ରଥମେ ଆମର ଡିରେକ୍ସନ ପାର୍ଟ ସୁଭାଷ ଭାଇଙ୍କର ଥିଲା, ସୁଟିଂ ବର୍ଷ ଗୌର ଭାଇ ଥିଲେ, ବଡ଼ ଭାଇ ପାର୍ଟ।
ଅଭିନୟରେ ନିରାକାର ଭାଇ ଗୁରୁ କାହାକୁ ଭାବନ୍ତି?
ଗୁରୁ ସେମିତି କାହାକୁ ନୁହେଁ, ମୁଁ ସମସ୍ତଙ୍କୁ ଗୁରୁ ବୋଲି ଭାବେ। ସେମିତି ପର୍ସନାଲ କାହାକୁ ଗୁରୁ
ଯଦି ଆମେ କହିବା 15 ବର୍ଷ ଯାତ୍ରା ଜୀବନ ଭିତରେ ବେଷ୍ଟ ଡାଇରେକ୍ଟର କାହାକୁ ବାଛିବେ ଆପଣ, କାହାକୁ ନେବେ?
ନା, ସେମିତି ବେଷ୍ଟ ଡାଇରେକ୍ଟର କି କାହାକୁ, ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କର କାମ କରିବାକୁ ପସନ୍ଦ କରେ। କେତେବେଳେ କେଉଁ ଡିରେକ୍ଟରଙ୍କର ନାଟକ ବାଜିଯାଏ କି ବାଜେନି, ସେଇଟା ତ ଅଲଗା କଥା, କି ରାଇଟରକୁ ନେଇକି ସେମିତି ମୁଁ ସମସ୍ତଙ୍କୁ ପସନ୍ଦ କରେ। ଯାହା ହେଲେ ବି ସେ କିଛିଟା ଗୁଣ ସେମାନଙ୍କର ଅଛି ବୋଲି ସେମାନେ ଆଜି ଗୁରୁ, ଆଉ ତେଣୁକରି ସମସ୍ତେ ଭଲ ମୋ ପାଇଁ।
କିଛି ଆରୋପ ଆସିଛି ରାଇଟରଙ୍କ ଉପରେ ଯେ କୁହାଯାଉଛି, କିଛି ଅଭିନେତା ବି କହିଛନ୍ତି ଯେ କିଛି କାହାଣୀରେ କେହି କେତେଟି ଚରିତ୍ରକୁ ନେଇକରି କାହାଣୀ ଲେଖାଯାଉଛି, ବା ହିରୋ ଜଣଙ୍କ ନାଁକୁ ବେସ୍ କରି ଲେଖାଯାଉଛି।
ବେଶ କରେ।
ନାଟକ ପୂର୍ବରୁ କଣ୍ଟାକ୍ଟ ରହିଯାଉଛି ଯେ ତାଙ୍କ ଉପରେ ଯାଉଛି।
ହୁଁ ହୁଁ
ବାକି ଆକ୍ଟର ଯେଉଁମାନେ ଅଛନ୍ତି ନିଜର ବଳି ପଡ଼ିଯାଉଛନ୍ତି,
ବଳି ପଡ଼ି ଯାଉଛନ୍ତି।
ହଁ,
ତାଙ୍କର କଳାଟା ସେତେ ବିକଶିତ ହେଉନି।
ନିଶ୍ଚୟ ନିଶ୍ଚୟ, ହଁ, ସତ ସତ।
ଏଟାକୁ ଆପଣ ସତ କହିବେ? ଆଉ କିଛି ଜାଗାରେ ବି କଥା ଉଠୁଛି ଯେ କାହାଣୀଟା ଚୋରି ହଉ, ମାନେ କାହାଣୀ ଚୋରି, ମାନେ ସେ ଚୋରି ଗୋଟେ ଅଲଗା ଉପାୟରେ ହେଉଛି ଯେ ଓପନ୍ ଚୋରି ହେଇଯାଉଛି।
ନିଶ୍ଚୟ ଚୋରି, ହଁ, ଚୋରି ବି ହେଉଛି। ଓପନ ଚୋରି ହେଉଛି।
ମାନେ ଗୋଟେ ନାଟକ ଯଦି ଆମେ ଦବା, ସପୋଜ ମୁଁ କହିଦଉଛି କୋଉ କୋଉ ପାଟିରେ ଥିବ କନ୍ଦେଇ ଚୁପର ବାଲା, ଆଉ କୋଉ ପାଟିରେ ଥିବ କେତେ କାନ୍ଦିବୁରେ ଗୌର ଦାସ, ଏମିତି କାହାଣୀ ଥିବ। ଏଟାକୁ ଆପଣ ଗ୍ରହଣ କରିବେ?
ଟିକେ ଟିକେ, ହଁ, ଟିକେ ଡିଫରେନ୍ସ କରି ଚେଞ୍ଜ କରି କରିଦେଉଛନ୍ତି।
ଟିକେ ଡିଫରେନ୍ସ କରି ଚେଞ୍ଜ କରାଯାଉଛି।
ଡିଫରେନ୍ସ।
ଆମେ ଏଥିରେ କିଛି କହିପାରିବୁନି, ଯେହେତୁ ଆମେ ସେଠି ଚାକିରି କରୁଛୁ, ମାଲିକ ସେମାନଙ୍କୁ ଆଣିଛନ୍ତି, କରୁଛନ୍ତି,
ହଁ,
ହଁ,
କିଛି କହିବାର ଚାନ୍ସ ହିଁ ନାହିଁ।
ନିରାକାର ଭାଇ ଯଦି ଅଭିନେତା ନ ହେଇଥାନ୍ତେ, ଆଜି ଗାଁ ଲୋକ ହୁଅନ୍ତୁ ବା ଆମେମାନେ ହୁଅନ୍ତୁ ବା ଓଡ଼ିଶାର ଲୋକ ହୁଅନ୍ତୁ ବା ସାମ୍ନାରେ ଯିଏ ବି କେହି ହୁଅନ୍ତୁ, କୋଉ ରୂପରେ ଦେଖିଥାନ୍ତେ ଆପଣଙ୍କୁ?
ଘରେ ଚାଷ କରିଥାନ୍ତେ ଆଉ ଚାଷୀ ରୂପରେ, କାହିଁକି ନୁହଁ?
ନାଇଁ ନାଇଁ ନାଇଁ, ଏଇଟା କ'ଣ ଆପଣଙ୍କର ଏମ୍ ଥିଲା କି, ଲକ୍ଷ୍ୟ ଥିଲା କି? ଆରମ୍ଭରୁ ଲକ୍ଷ୍ୟ ନଥିବ ନା।
କାହିଁ ଭଲ ଚାଷୀ ଗୋଟେ ହେଇଥାନ୍ତି। କାହିଁକି ଆମେ ଖାଲି ଚାକିରି କରି ନାଁ କମିବା, ଯାତ୍ରା ନାଁ କମିବା, ଭଲ ଚାଷୀ ହେଇ କ'ଣ ଗୋଟେ ସଫଳ ଚାଷୀ ହେଇକି ନାଁ କମେଇ ପାରିବେନି? ମୁଁ ତ ଗ୍ରାଜୁଏସନ୍।
ଏଜୁକେସନ୍ ଟାଇମ୍ରେ କିଛି ଇଚ୍ଛା ନଥିଲା ଯେ ଏଇ ଜିନିଷ ଏଇ ଆଗକୁ ଯିବି ବୋଲି?
ନା ନା, ମୁଁ ତ ଘରକୁ ଗଲେ ଲକଡାଉନ୍ ଯେଉଁ 2 ବର୍ଷ ରହିଲି, ମୁଁ ତ ହେଉଛି ଚାଷ କରୁଥିଲି। ବାଟେ ଯେଉଁଠି ମାନେ ତୁମେ ଗୋଟେ ଶାବଳ ମାରିଲେ ବି ଖୋଳି ପାରିବନି, ସେଇଠି ମୁଁ ପୁରା ଖୋଳିକି ସେଇଠି ଫଳ ଫଳେଇଛି 2 ବର୍ଷ। ମୋତେ ଗଛ ଲଗେଇବାକୁ ଭଲ ଭଲ ଲାଗେ। ମୁଁ ଏଇ ରାସ୍ତାରେ ଯାଉଥିବି, କାହା ବାଡ଼ିରେ ଗୋଟେ ଭଲ ଗଛ ହେଇକି ଭଲ ପରିବା ହେଇଥିବ, ମୁଁ ତାକୁ ଅନ୍ୟ ଅନ୍ୟ ଗାଡ଼ି ଆଡ଼େ ଯାଉଥିବ, ମୁଁ ତା ଅନ୍ୟ ଅନ୍ୟ ଯାଉଥିବି। ମୋତେ ଭଲ ଲାଗେ ଗଛ ଲଗେଇବା, ଫଳ ଫଳେଇବା ମୋତେ ଭଲ ଲାଗେ।
ସିଧା ପରେ ମୁଁ ନିରାକାର ଭାଇଙ୍କ କଥାରୁ ଯାହା ବୁଝିଲି ଯେ ଭାଇ ଏଇଟା କହିବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ ମଣିଷ ପରିବେଶ ପାଖରେ ଋଣୀ, ଏଇଟା ଆପଣ କହିବାକୁ ଚାହୁଁଛନ୍ତି।
ନିଶ୍ଚୟ ମୋତେ ତ ଗଛ ଲଗେଇବାକୁ ଭଲ ଲାଗେ।
ଆଜ୍ଞା।
ତମେ ମୁଁ ତ ଏଇ ଯେଉଁ ଆମର ଯେଉଁ କୁହନ୍ତି, ମୁଁ ଜାଣିନି ସତ କି ମିଛ, ଯେ ଅକ୍ଷୟ ତୃତୀୟା ଗଲା, ଅକ୍ଷୟ ଧାନ ଯେଉଁ ବୁଣାଯାଏ, ଆଗରୁ ବାପା କରୁଥିଲେ। ମୁଁ ଯେତେବେଳେ ଆସିଗଲି ମାନେ କଲେଜ କ୍ୟାରିୟରରୁ, ମୋତେ କହିଲେ ବାପା ତୁ କର। ଯେ ମୁଁ ଯେଉଁ 4-5 ବର୍ଷ ଯାତ୍ରାକୁ ଆସିବା ପୂର୍ବରୁ କରିଛି, ଆଉ ସେଇ 5-7 ବର୍ଷ ବି ଆମ ଭଲ ଧାନ ବି ହେଲା। ବାକି 2 ବର୍ଷ ଯେଉଁ ଲକଡାଉନ୍ ରହିଲି, ମୁଁ ବି ଅକ୍ଷିମୁଠି ପାଇଛି। ଆଉ ଗଲେ ମୋ ହାତରେ ବି ଭଲ ହୁଏ ବୋଲି ଗଛ ସମସ୍ତେ କୁହନ୍ତି, ଆଉ ଭଲ ବି ଧାନ ହେଇଛି। ଏଇଟା ମୁଁ ମାନେ ଗର୍ବର ସହିତ କହୁଛି। ଆଉ ମୁଁ ଯେଉଁଟା ମାନେ ଡାଳ ପୋତି ଦେବି, ସେଇଟା ଗଛ ହେଇଯିବ।
ଲକଡାଉନ ଟାଇମରେ ଆପଣଙ୍କର ସଂଘର୍ଷ କେବଳ ଚାଷ ଉପରେ ହିଁ ଥିଲା?
ସଂଘର୍ଷ ନହେଲେ ବି ମୁଁ ଟାଇମ୍ ପାସ୍ କରିବା ପାଇଁ ମୋତେ ଭଲ ଲାଗେ ଗଛ ଲଗାଇବା ପାଇଁ। ବାଡ଼ିରେ ଗଛ ଲଗେଇଲେ, ବସିବା ପାଇଁ ଗଛ ଲଗେଇବି, ମୋତେ ଟାଇମ୍ ବି ପାସ୍ ହେବ, ଫଳ ବି ଫଳିବ, ମଜା ଲାଗିବ, ଖୁସି ଲାଗିବ, ଗଛ ଘରେ ଖିଆ ହେବ, କିଛି ନାହିଁ।
ମୁଁ ନାଇଁ, ଘରେ କିଏ କିଏ ଅଛନ୍ତି ସମସ୍ତେ?
ଘରେ ବାପା, ମା, ଦାଦା, ଖୁଡ଼ି, ସାନ ଭାଇ, ସାନ ଭାଇ ସ୍ତ୍ରୀ।
ଗୋଟେ ବଣ୍ଡିଙ୍ଗ ମାନେ ଫ୍ୟାମିଲି, ବଣ୍ଡିଙ୍ଗ ଫ୍ୟାମିଲିରୁ ଆମେ ଟିକେ ସେପାରେଟ୍ କରିଦେବା, କେବଳ ନିରାକାର ଭାଇଙ୍କ ପରିବାରକୁ ଦେଖିବା, କିଏ କିଏ ଅଛନ୍ତି?
ବାପା, ମା, ସାନ ଭାଇ, ସ୍ତ୍ରୀ, ଆମେ 2 ଜଣ।
ଏତିକି, ଆଉ କିଛି ନାହିଁ?
ନା,
ମାନେ ନିରାକାର ଭାଇ ବାପା ହେଇନାହାନ୍ତି?
ବାପା ହେଇନାହାନ୍ତି।
4 ମାସ ହେଲା ବାହାଘର।
ବାପା ହେଇଗଲାଣି, ମୋ ସାନ ଭାଇର ହେଇଗଲାଣି 3 ବର୍ଷର ପୁଅ।
ଯଦି ବାପା ହେଇଥାନ୍ତେ ତାହେଲେ ମୁଁ ନେକ୍ସଟ କୋଶ୍ଚିନ୍ ପଚାରିଥାନ୍ତି, ଯଦି ପୁଅ ହଉ ବା ଝିଅ ହଉ, ଯଦି ଯାତ୍ରାକୁ ବାଛିଥାନ୍ତେ କ୍ୟାରିୟର ପାଇଁ, ଆପଣ କ'ଣ ଅନୁମତି ଦେବେ?
ଆଜ୍ଞା, ଯାତ୍ରାରେ ଆସିବା ପାଇଁ ଯଦି ତା ପାଖରେ କଳା ଥିବ, କିଛି ନାହିଁ, ଗ୍ରହଣ ଯୋଗ୍ୟ, ସ୍ୱାଗତ ଯୋଗ୍ୟ।
ଅନୁମତି ଦେବେ? ଭଲ ଲାଗିଲା ଏଇ ଗୋଟିଏ କଥା।
ମୁଁ ଚାହେଁ କ'ଣ, ଖାଲି ମୁଁ ତ ପ୍ରାୟ ଜାଗାରେ ଉଦାହରଣ ଦିଏ, ପିଲା କ'ଣ ଚାହୁଁଛି। ଆମେ କହିବା ଯେ ଖାଲି ପାଠ ପଢ଼ି ଗୋଟେ ଚାକିରି କରୁ, କାହିଁ ଭଲ ବିଜନେସମ୍ୟାନ୍ କାହିଁକି ହେଇପାରେ, ଭଲ ଚାଷୀ ହେଇ ନପାରିବ? ସବୁ ପରେ ଗୋଟେ ଭଲ ମଣିଷ ହେବା ଦରକାର, ଏଇଟା କଥା। ତେଣୁ ସେ ଯଦି ଚାହୁଁଛି ଏଇ ଲାଇନ୍ରେ, ତ ମୋର ଦୋକାନ କଲେ ବି କିଛି ନାହିଁ, ଆରାମସେ ଗୋଟେ ଭଲ ବିଜନେସମ୍ୟାନ୍ ହେଇପାରିବ, କି ଗୋଟେ କ'ଣ ଗୋଟେ କେଉଁ କମ୍ପାନୀରେ ରହିଲେ ବି ଭଲ କାମ କରିକି ବି ନାଁ କମି ପାରିବ, ଚାଷ କଲେ ବି ନାଁ କମି ପାରିବ। ଯାହା ବି କରୁ ଭଲ କାମ କରିବା ଦରକାର, ସବୁବେଳେ ଭଲ ମଣିଷଟେ ମୁଖ୍ୟ ହେଲା।
ବାପା ଯେତେବେଳେ ପଢୁଥିଲେ, ଜୀବନରେ କ'ଣ ଲକ୍ଷ୍ୟ ଇଚ୍ଛା ଥିଲା ଯେ ନିଜକୁ ଗୋଟେ ଅଭିନେତା କରିବେ ବୋଲି କେବେ?
ନା, ମୋର ଇଚ୍ଛା ଥିଲା ବି ପୋଲିସ ଚାକିରି କରିବାକୁ।
ହଁ, ନିଜର ଫିଜିକ୍ସ ପାଇଁ ଇଚ୍ଛା ଥିଲା।
ଥିଲା। ତାପରେ ମୁଁ ତ ମାଟ୍ରିକ ଯାଏଁ ପଢ଼ିଛି, ମାଟ୍ରିକ ପାସ୍ କରିଛି। ମୁଁ ତାପରେ ସପିଂ ମଲ୍ରେ ବହୁତ କମ୍ ବୟସରୁ ସପିଂ ମଲ୍ରେ ଥିଲି। 4 ବର୍ଷ ରହିଲା ପରେ ଯାତ୍ରା ପାର୍ଟିକି ଆସିଲି ଆଉ।
ଯାତ୍ରାକୁ ଆସିବାର କିଛି ସଂଘର୍ଷ ଅଛି ନା ନିଜ ପସନ୍ଦର ଏଇଟା କଳା?
ନା, ନିଜ ପସନ୍ଦରେ।
ମାନେ କଳାକୁ ଭଲ ପାଆନ୍ତି ବୋଲି କଳାକୁ ଆସିଲେ।
ମୋର ବି ଇଚ୍ଛା ଥିଲା। ହଁ।
ଏଇଟା ଧୀରେ ଧୀରେ ବର୍ତ୍ତମାନ ଘରେ ଚେଞ୍ଜ ହେଇଗଲାଣି ତ, ସମର୍ଥନ ମିଳିଗଲାଣି।
ହଁ, ହେଇଗଲାଣି।
ବର୍ତ୍ତମାନ ଯାତ୍ରା ପଡ଼ିଛି ଆମ କେନ୍ଦ୍ରାପଡ଼ାରେ, ଆମେ ବୋଧେ ଭାବୁଛୁ ଦିଦି ଆଉ ଭାଇ ବୋଧେ ଇନ୍ଦୁପୁର ପଳଉଥିବେ।
ନାଇଁ, ଫାଷ୍ଟ ଦିନ ଯାଇଥିଲୁ,
ଯାଇନୁ, ନେକ୍ସଟ କ୍ୟାମ୍ପ ଯିବୁ।
ହଁ,
ପଳେଇ ଆସିଲୁ।
ତାପରେ ପଳେଇ ଆସିଲେ।
ଆଉ
ହଁ, ଯାଇକି ଘରୁ ଆସିଛୁ, ଆସିଲୁ।
କାଲି ତ ଯାଇଥିଲୁ, ଆଜି ତ ବର୍ଷା ହେଇଛି, ଗୋଟେ ଯାତ୍ରା ହେଇଛି ଆଉ।
ଯାଉ ଦୂର ବାଟ ହେଇଯାଉଛି, ଏଇଠୁ ହେଇଯାଉଛି 60-70 କିଲୋମିଟର ହେଇଯାଉଛି। ଯାଇନୁ ଯେ ଫାଷ୍ଟ ଦିନ ଯାଇକି ପଳେଇ ଆସିଥିଲୁ ଆଉ।
ଅପା ଆଉ ଭାଇ ଲାଇଫ ଟାଇମ୍ ଏ ଯାତ୍ରାରେ ଜୀବନ ଅତିବାହିତ ଅଛି ନା ଅଲଗା କ'ଣ କରିବେ?
ନା, ମୋର ସେମିତି ଗ୍ୟାରେଣ୍ଟି ନାହିଁ।
ନା ନା, ସେମିତି କିଛି ଯେତେ ପର୍ଯ୍ୟନ୍ତ
ହୁଏତ 8 ବର୍ଷ ରହିପାରେ କି 10 ବର୍ଷ ରହିପାରେ କି 2 ବର୍ଷ ରହିପାରେ, ମୋ ଉପରେ ସେମିତି ଗ୍ୟାରେଣ୍ଟି ତାଙ୍କ।
ଯେପର୍ଯ୍ୟନ୍ତ ଦର୍ଶକ ଗ୍ରହଣ କରୁଥିବେ ସେ ପର୍ଯ୍ୟନ୍ତ ଥିବା, ଯେଉଁଠୁ ଦର୍ଶକ ମୁହଁ ବୁଲେଇ ନେବେ ଘରେ ରହିଯିବା।
ଏବେ ଯଦି ଚାନ୍ସ ମିଳିବ ଜବ୍ କରିବା ପାଇଁ ଦିଦିଙ୍କୁ, ଆପଣ କ'ଣ ଡିସିସନ୍ ନେବେ ଭାଇ?
ତା ଇଚ୍ଛା।
ଆପଣ କ'ଣ ନେବେ ମ୍ୟାଡ଼ାମ?
ମୁଁ ତାଙ୍କୁ ଛାଡ଼ିକି ଯିବି ଏକୁଟିଆ।
ଏଇଟା ଆମ ଭିତରେ ଇଏ ଉତ୍ତରଟା ଆମେ ପାଇବୁ ବୋଲି ଭରସା ଥିଲା, ସେଥିପାଇଁ କୋଶ୍ଚିନ୍ଟା ଆମେ କରିଥିଲୁ।
ମୁଁ ତାଙ୍କୁ ଛାଡ଼ିକି ଏକୁଟିଆ ଘରେ ବି ରହିବା ବି ମୁଁ ତ ଛାଡ଼ିକି ରହିନି କି ରହିବିନି ଭାବୁଛି। ସେମିତି ପରିସ୍ଥିତି ଆସିଲେ ଯଦି ଶାଶୁ ଶ୍ୱଶୁର କହନ୍ତି, ଯେହେତୁ ସେମାନେ ବଡ଼, ତାଙ୍କ ଇଚ୍ଛାରେ ଆମେ ଚାଲିବୁ ନା ନାହିଁ, ନା ଆମ ଇଚ୍ଛାରେ ଆମେ।
ଦିଦି, ମନ ଭିତରେ କେବେ ପ୍ରଶ୍ନ ଆସେନି ଯେ ମୁଁ କେନ୍ଦ୍ରାପଡ଼ା ପିଲା, କେନ୍ଦ୍ରାପଡ଼ା ଝିଅ କେମିତି କ'ଣ ଭଦ୍ରକ ପଳେଇ ଆସିଲି?
ସେଇଟା ତ ବହୁତ ଡିଫରେନ୍ସ, ତାଙ୍କ ଘରୁ ଆମ ଘର ମିନିମମ୍ 150 କିଲୋମିଟର। ସେମିତି କିଛି ନାହିଁ।
ମନ ଭିତରେ କେବେ ପ୍ରଶ୍ନ ଆସେନି?
ହଁ, ମୁଁ ତ ପ୍ରଶ୍ନ ଆସିଛି, ଏତେ ଦୂରରେ ମୁଁ ବାହା ହେଲି।
ଆଜିକାଲି ବି ହଉଛି, ବାହାର କଣ୍ଟ୍ରିରୁ ଆସିକି ଓଡ଼ିଶାରେ ମ୍ୟାରେଜ କରୁଛନ୍ତି, ଆମେ ତ ମାତ୍ର 100-150 କିଲୋ ଚାହିଁଲେ 2 ଦିନ 2 ଥର ଯିବା।
ଭାଇଙ୍କର ଗୋଟେ ସିରିଏଲ ଥିଲା, ଦେଖିଛନ୍ତି କେବେ?
ନା।
ଅଫସୋସ, ଏବେ ୟୁଟ୍ୟୁବରେ ଥିବ। ଆଉ ଗୋଟେ କଥା ଭାଇ, ଆମର ଯାତ୍ରା ଦୁନିଆରେ ବହୁତ କିଛି ବହୁତ ଅଭିନେତା ଅଛନ୍ତି ପାଖାପାଖି। ଯଦି ପଚରାଯିବ ନିରୁ ଭାଇ କାହାକୁ ନିଜର ଆଇଡଲ ଭାବନ୍ତି?
ସେଇଟା ମୋର ସେମିତି ପର୍ସନାଲ କେହି ନାହାନ୍ତି।
ନିଜ ଟ୍ୟାଲେଣ୍ଟ?
ନା, ସମସ୍ତଙ୍କ ଟ୍ୟାଲେଣ୍ଟକୁ ପସନ୍ଦ କରେ, କିଛି ନା କିଛି ସେମାନଙ୍କ ପାଖରେ ଗୁଣ ଅଛି।
କେବେ କାହାକୁ ଫଲୋ କର?
ମୁଁ କାହାକୁ କିଛି ଫଲୋ କରିବା ପସନ୍ଦ କରେନି।
ଅପା, କେବେ ଟିକେଟ କାଟି ଯାତ୍ରା ଦେଖିଛନ୍ତି?
ହଁ, ଯାତ୍ରା।
ଭାଇ, ଦେଖିଛନ୍ତି?
କିନ୍ତୁ କମ୍ ଦେଖିଛି।
ମନେ ଅଛି କେବେ କେବେ ଦେଖିଥିଲେ?
ମୁଁ ଗୋଟେ ଥର ଦେଖିଛି।
କମିଟିର ମେମ୍ବର ଥିଲି, ଯାତ୍ରା ଗାଁରେ ପଡ଼ିଲେ, ଆଉ ଯାତ୍ରା ବି ବହୁତ କମ୍ ଦେଖିଛି, କାହିଁକି ନା ମୁଁ ଛୋଟ ମାମୁଁ ଘରେ ରହୁଥିଲି, ତେଣୁ ସେତେବେଳେ ଛୋଟ ଥିଲି ନା, ମୋତେ ଆଉ ଯାତ୍ରା ଦେଖିବା ପାଇଁ ସୁଯୋଗ ମିଳେନି। ଗାଁକୁ ଆସିଲା ପରେ କଲେଜ କ୍ୟାରିୟର 2 ବର୍ଷ ଖଣ୍ଡେ ଦେଖିଛି, ଆଉ ବାକି ସେତିକି। ମାତ୍ର 8 ରାତି ଖଣ୍ଡେ କି ଦେଖିଥିବି ଜୀବନରେ, 8 ରାତି ଯାତ୍ରା ଦେଖିଥିବି ଟିକେଟ।
କେବେ ଇଚ୍ଛା କେବେ ଇଚ୍ଛା ହେଇନି କେବେ ଯୋଉ ଅନୁଷ୍ଠାନ ଆପଣ ଅଭିନୟ କରୁଛନ୍ତି, ଟିକେ ଫ୍ରି ହେଲେ ଦର୍ଶକମାନଙ୍କ ମହଲରେ ଚେୟାରରେ ବସିକିରି ଅନ୍ୟ ଅଲଗା ଆର୍ଟିଷ୍ଟ ମାନଙ୍କର ଭିଡ଼ିଓ ଦେଖିବା ପାଇଁ?
ହଁ, ଦେଖିବାକୁ ଇଚ୍ଛା ହେଇଛି, କିନ୍ତୁ ସୁଯୋଗ ମିଳିନି। ଟିକେଟ କାଟିକି ଦେଖିବା ପାଇଁ ଇଚ୍ଛା ହେଇଛି।
ମ୍ୟାଡ଼ାମ, କେବେ ଇଚ୍ଛା ହେଇନି?
ହଁ, ମୋର ତ ଇଚ୍ଛା ହେଇଛି କି ମୋର ଅଫ୍ ଅଛି, ପାଖରେ ଆଉ ଗୋଟେ ପାର୍ଟି ପଡ଼ିଛି, ମୁଁ ଦେଖିବାକୁ ଯିବି, ମୋତେ ବହୁତ ଇଚ୍ଛା ହେଇଛି।
କେବେ ମୁହଁ ଢାକିକିରି ବସନ୍ତୁ, କେବେ ଯାତ୍ରା ଅନୁଭବ କରନ୍ତୁ, ତାପରେ ଯେତେବେଳେ ମୁହଁରୁ ପର୍ଦ୍ଦା ଖୋଲିକିରି ବ୍ୟାକ୍ କରିବେ, ଦେଖିବେ ସେ ମୁଭମେଣ୍ଟ ଆପଣଙ୍କ ପାଇଁ କ'ଣ ଅଛି। ଏଇଟା ଗୋଟେ ଜାଗାରେ ହେଇଛି, ଇନସିଡେଣ୍ଟ ହେଇଛି, ମୁଁ କହିଲି ଆଉ ଭଲ ଲାଗିବ। ଆଉ ଗୋଟେ କଥା ଭାଇ, ଆଜି ବର୍ତ୍ତମାନ ସମୟରେ ମାଇଣ୍ଡରେ କିଛି ଦୁଃଖ ଅଛି?
ନା, ଦୁଃଖ କିଛି ନାହିଁ।
କୌଣସି ମ୍ୟାଟରକୁ ନେଇ?
କ'ଣ ସେମିତି ତ ଭାବିଲି ଦୁନିଆ କଥା ଦୁଃଖ ଆସିବ, ସେମିତି କିଛି ନାହିଁ। ବର୍ତ୍ତମାନ ଦେହଟା ଭଲ ରହିବା ଦରକାର, ଘରେ ସମସ୍ତେ ଭଲ ରହିବା ଦରକାର, ରୋଜଗାର ଆସିବ, ହ୍ୟାଣ୍ଡ ଟୁ ମାଉଥ ଯାହା ଚାଲିବ ଠିକ ଠାକ ଅଛି, ଭଲ।
ମଣିଷ ଜୀବନରେ ତ ସୁଖ ଦୁଃଖ ସବୁ ଅଛି।
ଗୋଟେ ରିକ୍ୱେଷ୍ଟ କରିବି, ଅନେକ ଯାତ୍ରା ଅଛି, ଅନେକ ଯାତ୍ରା ଭିତରେ ଆପଣଙ୍କର ଯୋଉ ନାଟକ ଫେଭରାଇଟ୍, ସେଇ ନାଟକର ଡୁଏଟ୍ ସଂଳାପ ଗୋଟେ କହିବେ।
ମାନେ ମୋ କଥା କହୁଛନ୍ତି ମାନେ?
ଅପାଙ୍କର, ଆପଣଙ୍କର।
ଓହୋ, ଫେଭରାଇଟ୍ ହେଲେ ତ ସେଟା ଗୋଟିଏ ଖରାପ ଝିଅର ଗପ ସେଠି ଥିଲା, ତାପରେ ସେଟା ଯୋଉଟା ଚର୍ଚ୍ଚାକୁ ଆସିଥିଲା।
ମ୍ୟାଡ଼ାମ ନଥିଲେ ବା?
ନଥିଲେ, ବାସ୍ ସେଇଥିପାଇଁ।
ଏଇଠି ଇନ୍ଦ୍ର ଭୁବନ।
ଦୁଇ ଜଣଙ୍କର ଡୁଏଟ୍, ସେଇ ଆଟିଚ୍ୟୁଡ,
ଦୁଇ ଜଣ।
କୋଟିଏ
ସେଇ ଡାଇଲଗ, ସେଇ ବଡି ଲାଙ୍ଗୁଏଜରେ ଆପଣ ଟିକେ କୁହନ୍ତୁ। ସେଠି କହିବେ, ଏଠି କହିବେ, ବହୁତ ଫରକ ଅଛି। ଗୋଟେ ଦର୍ଶକ ମାନେ ଷ୍ଟେଜରେ ଦେଖିଛନ୍ତି, ଟିଭିରେ ଦେଖିଛନ୍ତି, ତ ଏବେ ଓପନ ଷ୍ଟେଜରେ ଦେଖିବେ।
ସେଇଟା ଏଇଠି ଇନ୍ଦ୍ର ଭୁବନରେ କୋଟିଏ ପୁଣ୍ୟର ଗୋଟିଏ ଝିଅ।
ମ୍ୟାଡ଼ାମ କହିବେ।
ହଁ, ଆଉ ସେ ଘର ଛାଡ଼ିକି ଚାଲି ଯାଉଛି, ମୁଁ ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେଠି ଠିଆ ହୁଅ ବିଦ୍ୟା, କହିପାରିବ ଝିଅ ପିଲାମାନେ ତାଙ୍କ ମା ପେଟରେ ଅଧିକ ଦିନ ରୁହନ୍ତି କାହିଁକି? କାହିଁକି ନା ସେମାନେ ତାଙ୍କ ମା ପେଟରେ ଅଧିକ ଦିନ ରହି ଈଶ୍ୱରଙ୍କୁ ପ୍ରାର୍ଥନା କରି କୁହନ୍ତି କି, ହେ ଈଶ୍ୱର, ବରଂ ଆମକୁ ମା ପେଟରେ ଅଧିକ ଦିନ ରଖି ଆମ ଆୟୁଷକୁ କମେଇ ଦିଅ, କିନ୍ତୁ ଆମ ସ୍ୱାମୀଙ୍କ ଆୟୁଷକୁ ବଢ଼େଇ ଦିଅ। କହିପାରିବ? କହିପାରିବ ବିଦ୍ୟା? ଗୋଟିଏ ଝିଅ ବାହା ହେଇ ସ୍ତ୍ରୀ ହେଲା ପରେ ଶଙ୍ଖା ପିନ୍ଧେ କାହିଁକି? କାହିଁକି ନା ଗୋଟିଏ ସ୍ତ୍ରୀ ତା ଜୀବନରେ ଯେତେ ଅଧିକ ଶଙ୍ଖା ପିନ୍ଧିଥାଏ, ତା ସ୍ୱାମୀଙ୍କ ଆୟୁଷ ସେତେ ଅଧିକ ବଢ଼ିଥାଏ। କାରଣ ସବୁ ସ୍ତ୍ରୀମାନେ ଚାହାନ୍ତି ଅୟ ସୁଲକ୍ଷଣୀ ହେଇ ମରିବା ପାଇଁ। କିନ୍ତୁ ତମେ କ'ଣ କର? ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ। ଭଲ ପାଇ ସିନ୍ଦୁର ପିନ୍ଧେଇଥିଲି, ପୋଛିଦେଲ। ଠିକ୍ ଅଛି, ଯଦି ପ୍ରକୃତରେ ଆମ ହିନ୍ଦୁ ଧର୍ମରେ ଗୋଟିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଶଙ୍ଖା ସିନ୍ଦୁରରେ ବନ୍ଧା ହେଇଥାଏ, ତାହେଲେ ଟୋପାଏ ସିନ୍ଦୁର ଆଉ ଦୁଇପଟ ଶଙ୍ଖା ପାଇଁ ତମେ ସାରା ଜୀବନ ମୋ ପାଦ ତଳେ ମୁଣ୍ଡ ପିଟି ପିଟି କାନ୍ଦିବ।
ସେ ଦିନଟା ଏ ବିଦ୍ୟା ଜୀବନରେ ଆଉ କେବେ ବି ଆସିବନି। ମାଇ ଡେଟ୍ ଛୋଟଟା ଥିଲା ସେଇଠି।
ଗୋଟେ କଥା କହିବେ, ଲୁଚେଇବେନି, ମ୍ୟାରେଜ ପରେ, ଅପାଙ୍କର ଭାଇଙ୍କର ମ୍ୟାରେଜ ପରେ ସବୁଠୁ ସ୍ମରଣୀୟ ଘଟଣା କ'ଣ ମନେ ଅଛି ପଜିଟିଭ?
ସ୍ମରଣୀୟ ଘଟଣା ଆସିଲା ଏଇ ରିସେଣ୍ଟ 2 ମାସ 3 ମାସ ଭିତରେ ମ୍ୟାରେଜ ହେଇଛି।
4 ମାସ 3 ମାସ, 4 ମାସ।
ଗୋଟେ ସେକେଣ୍ଡ ସ୍ମରଣୀୟ।
ସେମିତି ତ ବହୁତ କଥା ଆସେ, ଇଏ କରେ, ସେମିତି କିଛି ନାହିଁ ସ୍ମରଣୀୟ।
ସେମିତି କିଛି ବି ନାହିଁ?
କିଛି ଆସିନି ବର୍ତ୍ତମାନ ସ୍ମରଣୀୟ ପାଇଁ କିଛି ସେମିତି ଆସିନି।
ଏବେ ଜଷ୍ଟ 3 ମାସ ହେଲା ମ୍ୟାରେଜ।
ବାହାଘର ଦିନଟା ସ୍ମରଣୀୟ ଦିନ ନୁହଁ?
ସେଇଟା ତ ସ୍ମରଣୀୟ।
ଆପଣ କହିଲେନି, ସେଇ ଜିନିଷଟା ଶୁଣିବା ପାଇଁ ଯାଉଥିଲି।
ଓହୋ,
ଏଇ କଥା ତା ମାନେ ଆପଣ ଆନିଭର୍ସରୀ କରିବେ।
ସେଇଟା ତ ସ୍ମରଣୀୟ,
ସେଇଟା ତ ଜୀବନ ସାରା ମନେ ରହିବ ଯାହା ବି ହେଲେ।
ସେଇଟା ତ।
ମୁଁ ଭାବିଥିଲି ଅପା ବୋଧେ କହିବେ ମୋ ବାହାଘର ଡେଟ୍ଟା ହିଁ ମୋ ପାଇଁ ସ୍ମରଣୀୟ ଦିବସ। ଓ ଠିକ ଅଛି, ଶୋ ୱାଇଣ୍ଡ ଅପ୍ କରିଦେବା। ନମସ୍କାର ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ବର୍ତ୍ତମାନ ମୋ ଭାଇଙ୍କ ଦିଦିକୁ ମୋ ଚ୍ୟାନେଲରୁ ବିଦାୟ ଦେଉଛି। ଅପେକ୍ଷା କରନ୍ତୁ, ନେକ୍ସଟ ଥର ଆସିବି ନୂଆ ଏକ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର।
ନମସ୍କାର।